Hello friends, welcome to my mini vlog. ତ ଆଜି ବନେଇବା ଆମେ ଫୁଲକୋବି ପକୋଡ଼ା। ସେଥିପାଇଁ ମୁଁ ଏଠି ବେସନ ନେଇଯାଇଛି। ଏଠି ମୁଁ କିଛି ରାଇସ୍ ଫ୍ଲାୱାର କି କର୍ଣ୍ଣଫ୍ଲାୱାର କିଛି ବି ପକାଉନି, ଖାଲି ଓନ୍ଲି ଆମେ ବେସନରେ ଆକୁ ବନେଇବା। ଏପଟେ ମୁଁ ସଲ୍ଟ, ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେଲି। ତାକୁ ମିକ୍ସ କରିକି ମୁଁ ଏବେ ସେଥିରେ ପାଣି ଟିକେ ଟିକେ ପକାଇକି ବ୍ୟାଟରକୁ ବନେଇବା। ତ ଆମେ ଏଠି ପତଲା ବ୍ୟାଟର ବନେଇବା, ହାଲକା ପତଲା ରହିବ, ବେଶୀ ପତଲା ବି ରହିବନି, ଯେମିତି ସେ ଫୁଲକୋବିରେ ଲାଗୁଥିବ। ଏବେ ଦେଖିଦେବ ଗୋଟେ ଫୁଲକୋବିରେ ଲାଗୁଛି କି ନା। ଏଠି ଆମେ ମୋଟା ବ୍ୟାଟର କଲେ କ'ଣ ହେବ ନା, ସେ ସଫ୍ଟ ତ ହେଇଯିବ, କିନ୍ତୁ ଉପରୁ କ୍ରିସ୍ପି ହେବନି। ହେଲେ ଆମ ଏଠି କ୍ରିସ୍ପି ବି ବନେଇବାର ଅଛି ଉପରୁ। ତ ଏଠି ମୁଁ ଗୋଟେ ଗୋଟେ କରି ସବୁ ପ୍ୟାନ୍ରେ ପକାଇ ଦେଉଛି। ପକାଇକି ଆମେ ଦୁଇଥର ଏପଟ ସେପଟ ତାକୁ କରିଦେବା। ବେଶୀ ସମୟକୁ ଆମେ ଏମିତି କରିବାନି, ନହେଲେ ସିଏ ପୁରା କ୍ରିସ୍ପି ହେଇଯିବ, ଭଲ ବି ଲାଗିବନି। ଭିତରୁ ସଫ୍ଟ ଥିଲେ ଭଲ ଲାଗିବ। ଦେଖନ୍ତୁ, ଅଲମୋଷ୍ଟ ମୋର ହେଇଗଲା ଫୁଲକୋବି ପକୋଡ଼ା। ଆପଣମାନେ କମେଣ୍ଟରେ ଜଣାଇବେ କାହାକୁ ଏମିତି ଫୁଲକୋବି ଏମିତି ପକୋଡ଼ା କରି ଖାଇବାକୁ ଭଲ ଲାଗେ। ମୋତେ ତ ବହୁତ ହିଁ ଭଲ ଲାଗେ। ଆଉ ମୋର ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନଙ୍କୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ।